ରାମବାବୁ ଘର ଝିଅ।
ସେ ତ ରାମ ବାବୁ ଘର ଝିଅ ଲୋ, ତାକୁ ଡିଜେ ବଜେଇକି ନିଅଲୋ।
ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି। ଦେଖନ୍ତୁ ଆମ ସାଙ୍ଗରେ କିଏ ଅଛନ୍ତି ବର୍ତ୍ତମାନ।
ହ୍ୟାଲୋ, ନମସ୍କାର।
ବାପି ଭାଇ, ଯିଏକି ଆପଣ ଜାଣିଥିବେ, ମାନେ ଏବେ ପୁରା କମେଡି ପୁରା ସାରା ଓଡ଼ିଶାକୁ ହସଉଛନ୍ତି।
ହଁ ଭାଇ,
ଆଉ ଭାଇ ବି ଆମ ସାଥିରେ ଅଛନ୍ତି। ଭାଇଙ୍କ ଘରଟା ଖୋର୍ଦ୍ଧାରେ ଅଛି, ତ ଆମେ ଖୋର୍ଦ୍ଧା ଆସିଛୁ ଭାଇଙ୍କୁ ଦେଖା କରିବା ପାଇଁ।
ମୁଁ ଏକା ହସୁନି, ଆଉ ସମସ୍ତେ ବି ହସୁଛନ୍ତି। ମତଲବ ବଣ୍ଟିଆ ଫଣ୍ଟିଆ ସବୁ, ସେ ତ କେହି ନାହାନ୍ତି ଏବେ, ତ ସେମାନେ ଆସିପାରିଲେନି। ଯଦି ନେକ୍ସଟ ଟାଇମ୍ କେବେ ହବ ତ ଭାଇମାନଙ୍କୁ ମୁଁ କହିବି, ସେ ଆସିବେ, ଆମେ ସମସ୍ତଙ୍କୁ ଦେଖାହବ।
Thank you ଭାଇ।
Thank you.
ଚାଲନ୍ତୁ, ଦେଖୁଥିଲି ନା କମେଡି ଆପଣଙ୍କର, ବାଟ ସାରା ବି ଦେଖି ଦେଖି ଆଉଛୁ।
ଆଚ୍ଛା, କୋଉଟା?
ଏଇ ଯୋଉଟା ପାଣି ଭିତରେ ଏବେ ହେଇନି।
ଆମ ଘର କଥା ପାର୍ଟ 3।
ସେଇଟା ତ ଚାଲିଛି ଆଉ।
ସେଇଟା ପୁରା ଟିପିକାଲ, ପୁରା ଗାଁର କଥାଟାକୁ ଯେମିତି ଉଠା ହେଇଛି,
ସେଇଟା ହସି ହସି।
ପୁରା ଉଠା ହେଇଛି, ପୁରା ରିଅଲ ଷ୍ଟୋରି, ଯେମିତି ଗାଁ ମାନଙ୍କରେ ଯେମିତି ହୁଏ ସେମିତି।
ଆଉ ରିଅଲ ଥୁଆ ହେଇଛି ପୁରା। ହଁ, ପୁରା ଥୁଆ ହେଇଛି ଯେମିତି।
ତାପରେ ଯୋଉ ଝଗଡା ଲାଗୁଥିଲେ, ବୋଉ ଥାଉ ଭାତଟା ଆଉ ଦିଅନି, ଝଗଡା ସରିଗଲା।
ହଁ। ସେ ପିଲାଟା ଯୋଉ ଥିଲା, ଯୋଉ କ୍ୟାରେକ୍ଟର, ଗୋଟେ ଗୋଟେ ଗାଁରେ ଦେଖିଥିବେ ପିଲା ସେମିତି ଥାଆନ୍ତି,
ହଁ
ଗୋଟେ ଥାନ୍ତି ଥାନ୍ତି।
ହଁ
ତମେ ଯେତେ ମନା କଲେ ସେ ସେୟା ହିଁ କରୁଥିବେ ହିଁ କରୁଥିବେ।
ହଁ
ମୋ ଇଚ୍ଛା ମୁଁ କରିବି, ସେଇଟା ଗୋଟେ।
ହୁଁ।
ଆଉ ସେମିତି ମା ମାନେ ଗୋଟେ ସେ ଯୋଉ ଆମେ ଏରିଆରେ ଯୋଉ କରୁଛୁ, ସେ ଏରିଆରେ ଗୋଟେ ଛୋଟ ପିଲାଟା ଅଛି, ତାକୁ ଆମେ ପଚାରିବୁ, ଆରେ କଣ ଖାଇଛୁ?
ହଁ ହଁ।
ନା ଭାତ ଚିକେନ ଖାଇଛି। ହେଲା, ଭାତ ଚିକେନ ଖାଇଛି। ନା ଭାତ ଚିକେନ ଖାଇଛୁ? ହଁ, ଆମ ଘରେ ଜଣ ପଚାରିବ, ଭାତ ଚିକେନ ଖାଇଛୁ। ଘରେ ଗଲା ବେଳକୁ କଣ ଖାଇଛୁ? ନା ପଖାଳ ଭାତ ଆଳୁ ଭଜା। ଆଉ ପୁଣି ବୁଲିକି ଆସିକି ପଚାରିବୁ, ଆରେ କଣ ଖାଉଛୁ?
ଭାଇ ପୁରା ହସେଇ।
ନା ଆରେ ତୁ ଭାତ ଚିକେନ ଖାଇ ସତରେ? ହଁ, ମୋ ହାତ ଶୁଣୁନ ମାରିବୁ ଧରିକି। ତ ସେଇ କ୍ୟାରେକ୍ଟରଟାକୁ ଆମେ ଉଠେଇଥିଲୁ, ସେଇ
ହଁ
ଚାଲୁ। ତାପରେ ଏଇ ଯୋଉ ଜିନିଷଟା ହେଲା କୋଉଠି କହିଲେ, ଯୋଉ କାତି ଧରିକି ଦୌଡ଼ିଥିଲେ, ଯିଏ ପାଣିରେ ବୁଡେଇଥିଲେ,
କ୍ୟାରେକ୍ଟର। ହଁ।
ହଁ,
ସିଏ ଦି ଜଣ ଲୁଚି ନଥିଲେ କି ଭାଇ, ତ ଭାଇ କିଏ ଥିଲା କି ଦଦା ଥିଲା ଦୁବାଇରେ, ପଚାରିବୁ ଟିକେଟ ଦିଟା କରି, ସେ ପୁରା ଭାରି ପଚାର ପଳେଇବ।
ଗୁଡ। ସେ ମାରିଥିଲେ ନା, ସେ ପଡିଲେ ଆଉ ମରିଥାନ୍ତେ।
କମେଡି ବୋବାଲ କମେଡି ସେଇଟା।
ଆକ୍ଟିଂ ଜବରଦସ୍ତ।
ହୁଁ।
Thank you ଭାଇ, thank you.
ହସି ହସି ପେଟ କଣ।
ହସି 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 ଗଡିବ।
ମାନେ ଆମେ ଅବିକା ଦେଖୁଛୁ, ସିଏ ଆଉ ଇଏ ଭିତରେ ବହୁତ
ଦେଖୁଛୁ ରିଅଲି ଆମେ
ଭିତରେ ବହୁତ ଫରକ।
ଡିଫରେନ୍ସ, ମାନେ ସେଇ ପର୍ସନ।
ଆମେ ଆଜି ବହୁତ ଖୁସି କିନ୍ତୁ ରିଅଲି ଦେଖିକି ଯୋଉ ଆକ୍ଟିଂ।
ଭାଇ ଧନ୍ୟବାଦ ଭାଇ।
ସେ ଯୋଉ କଳା ଟିପା ଲଗେଇକି ସେ ଯୋଉ,
ହଉ ଆକ୍ଟିଂ ଜବରଦସ୍ତ, ଜିଭ ଟିକେ ବାହାରି କହନି ଆକ୍ଟିଂ।
କିନ୍ତୁ ନଳକୂଅଟା ଆମେ ଆମ ଘର ପାଖରେ ଦେଖିଛୁ କି ବାଟ ଆମ ବାଟ, ଏଇଟା ଆମ ବାଟରେ ତୁ ଯିବୁନି, ତୁ କାଲି ତ ଦେଖିବା କେମିତି ଯିବୁ ଏଇ ବାଟରେ,
କଣ ହେଲା କି? ଯିବୁ।
ହଁ,
ହଁ, ଝଗଡ଼ା
ସେ ବାଟକୁ ନେଇକି ଝଗଡ଼ା।
ହଁ।
ସେ ଯୋଉ ନଳକୂଅ ଏମିତି ଯୋଉ ମୋଡେଇକିନି କଣ ଥିଲେ କି ଆମ ଘର ଆଗରେ ନଳକୂଅ ମୁଁ ମାରିବି,
ଆଉ। ହଁ, କଣ ହେଲା କି?
କଣ ହେଲା କି
ଆଉ ଗୋଟେ ଯୋଉ ଏଇଟା ଯୋଉ ନୂଆଟା ଯୋଉ ପାର୍ଟ 3ରେ ଆଉ କଣ ଏଇଟା ହଉଛି
ପାଣି ସେ ଯୋଉ ହଉଛି ଆଉ
ହଉଛି ଆଉ ମୁଁ
ଆଉ ଏଇଟା ଡାଇଲଗଟା ପୁରା।
ସେ ପାଣିରେ ବୁଡିକି ଯେତେଥର ବୁଡ଼ିଲି 6, 8, 7, 8 ଥର ଖଣ୍ଡେ ବୁଡ଼ିଲି।
କୁମ୍ଭୀର।
ବୁଡ଼ିଲା ପରେ ନାକ ଫାକ ମୋର ବନ୍ଦ ହେଇଗଲା, ଜାମ୍ ପୁରା ବଡି ଫଡି, ମାନେ କଣ କି ପୁରା ଯୋଉ ମଜରା ରହିଯାଏନି, ସେମିତି ମଜରା ରହିଗଲା।
ଓହୋ, ହୁଁ,
ତାରି ଦିନ ପରେ ଜର ଆସିଲା ରାତି, ତାପରେ ସକାଳକୁ ଠିକ ନାକ ଫାକ ସବୁ ଠିକ ରେଡି।
ଓହୋ, ହୁଁ।
ଆପଣଙ୍କର ଯୋଉ ରାମବାବୁ ଝିଅ ଗୋଟେ ସୁଟିଂ ପ୍ରଥମେ ହେଇଥିଲା 2-3 ମାସ ତଳେ।
ହଁ, ସେ ଆକ୍ଚୁଆଲି କଣ ହେଲା ନା, ତାର ଟିକେ ଫୁଟେଜ ଗୁଡାକ ସବୁ କରପ୍ଟ ହେଇଗଲା, ତ ସେଇଟା ଯୋଉ ସୁଟ୍ ହେଇଥିଲା ସେଟା ରିସୁଟ୍ ହେଲା।
ଏବେ କଣ ଆଉଥରେ କଲେ? ଓହୋ,
କାହିଁକି ନା ସେ ଯୋଉ ରିସୁଟ୍ ବି ହବାର ଏତେ ଟାଇମ୍, କାରଣ ହଉଛି ଯିଏ ହିରୋଇନ ଥିଲେ ସେ ଜଣେ ସିରିଏଲ ଆର୍ଟିଷ୍ଟ, ତ ସେ ଟାଇମ୍ ଦେଇପାରିଲେନି ଆମକୁ, ତ ସେଇଟା ଲେଟ୍ ହେଲା।
ହୁଁ, ହଁ,
ଏବେ କମ୍ପ୍ଲିଟ୍ ହେଇଗଲାଣି, ଏଡିଟ୍ ବି ହେଇଗଲାଣି, କାଲି ଫାଇନାଲ ଅଛି ବାକି ଡିଆଇ ଫିଆଇ କରିବାର, କଲରିଂ କରିବାର, ସେଇଟା ହେଇଗଲେ ଆଉ 5-6 ଦିନ ଭିତରେ ଆସିଯିବ।
ଓହୋ। ନୂଆ ବର୍ଷ ଉପଲକ୍ଷେ ରାମବାବୁ
ନୂଆ ବର୍ଷ ଉପଲକ୍ଷେ ଆମର ତିନିଟା ଆସୁଛି। ଗୋଟେ ହଉଛି ଗୀତଟା, ଗୋଟେ ଗୀତଟା ଆସୁଛି ବଣ୍ଟି ଭାଇଙ୍କର, ଆଉ ଗୋଟେ ଆମର କମେଡି ଭିଡିଓ ଆସିବ, ଆଉ ଗୋଟେ ରାମବାବୁ।
ଓହୋ, ବଣ୍ଟି ଭାଇଙ୍କର ଆଉ ଗୋଟେ ଗୀତ ବି ଆସୁଛି।
ତିନିଟା। ହଁ।
ତ ଏଇ ତିନିଟା ହଉଛି ଟପ୍ ସିକ୍ରେଟ୍ ଅଛି ସବୁ, ଯୋଉଟାକି ରିଭିଲ୍ କରାହେଇନି।
ହଁ, ନା, ବଣ୍ଟି ଭାଇ ଅଛନ୍ତି, ଚେଣ୍ଟ ଅଛି, ଆଉ ଜଣେ ଭାଇ ଯୋଉ ଗାଗା ଅଛି, ସବୁ ଅଛନ୍ତି ସବୁ।
ହୁଁ, ହୁଁ,
ଆଉ
ଚେଣ୍ଟ ବି ବୋବାଲ କରୁଛି।
ଚେଣ୍ଟ, ହଁ, ସେ ମୋବାଇଲ ସେ ଏବେ କରିଥିଲା ଏଥର ଯୋଉ ମୁଁ ଭୋଜି ଖାଇବି,
ହଁ, ଭୋଜିଟା ଜବରଦସ୍ତ, ବଢିଆ
ବଢିଆ କରିନଥିଲା? ମୋର
ବଢିଆ କରିଥିଲେ।
ଜବରଦସ୍ତ।
ସେଇଟା ତା ପାର୍ଟ। ଆରେ କରନା ଭୋଜି ଖାଇ ଯାଉଛ, ହଁ ହଉ, ବଢିଆ କରି।
ଏ।
ଦାଦା ପାଖରେ ବଢିଆ ଟ୍ୟାଲେଣ୍ଟ ଅଛି।
ହଁ,
ହଁ,
ହଁ।
ଦିବ୍ୟାଙ୍କ ଡାଇରେକ୍ଟରସିପ ବି ବଢିଆ ନା,
ତାର ବି ବଢିଆ, ମସ୍ତ।
ମାନେ ତାପରେ ଏଇଟା ସମସ୍ତେ ରିଲେଟ୍ କରିବେ,
ଗ୍ରାଉଣ୍ଡ ଲେଭେଲରୁ ରିଅଲିଟିରୁ ନେଇକି କମେଡି କରିବାଟା
ରିଆଲିଟିରୁ।
ସମସ୍ତେ।
ସେଇଟା ହିଁ ବେଶୀ ଇଏ କରୁଛି। ଆଉ
ଏଇଟା ଟିକେ ଅଧିକ ଲୋକଙ୍କୁ ବହୁତ ପସନ୍ଦ କରୁଛି।
ବହୁତ ଆଟ୍ରାକ୍ଟିଭ ଲାଗୁଛି।
କିଛି କାହାକୁ କାହା ମେମୋରି ନେଇକି ପଳଉଛି କି ହଁ ଆମର ତ ଏମିତି ହେଇଥିଲା, ନାଇଁ କି?
ସେମିତି ଦେଶୀ ଜିନିଷ ଗୁଡାକ ଦେଖିବ, ସେମିତି ଗୋଟେ କଥା ନାହିଁ, ଯୋଉ ଖାଲିଟାରେ ଜେସିବି କି ଖୋଳୁଥିବ, ସବୁ ଲୋକ ଛିଡା ହେଇକି ଚାଲିଥିବେ,
ହଁ,
ହଁ,
କିଛି କାମ ନଥିବ, କିଛି କାମ ନଥିବ, ସେ ତା କାନ୍ଧରେ ହାତ ପକେଇ ଦେଇକି ସେଇଟା କାହିଁ ସେମିତି ଖୋଳା ହେଲା କହିଲୁ, ସେଇଠି ଇଟା ରଖ, ଏଇଟା କାହିଁ ଏମିତି ଖୋଳା ହେଲା କହିଲୁ,
କିଛି କାମ ନଥିବ। ହଁ ହଁ
ଭାଇ,
ଏମିତି ତାଙ୍କ କଥା ସବୁ କିଛି ନଥିବ। ତମେ ଯଦି ଏଇଟା ବି ଖାଲିଟାରେ ଗୋଟେ ଛିଡା ହେଇ କହିଦବ, ମାନେ ଛିଡା ହେଇକି ଗୋଟେ କମେଡି କରିଦବ, ଲୋକମାନେ ହସିବେ, କାହିଁକି ନା ସେଇଟା ଗୋଟେ
ହଁ
ହଁ, ଅରିଜିନାଲ କଥା।
ଅରିଜିନାଲ କଥା ଏଇଟା ନା। ଜେସିବି ଖୋଳୁଥିବ,
ହଁ
ଭଲେ ସେ ପ୍ଲାନିଂ ଅଲଗା କିଛି ଥିବ।
ହଁ,
ସେ ଏପଟେ ଖୋଲିକି ସେଟା ଭୁଲ କଲା, ମୁଁ ଏପଟେ ଟିକେ ଖୋଲିଥିଲେ
ହଁ, ଏଇଟା ଆମ ଲୋକଙ୍କର ଅଛି କିଛି କଣ।
ନାଇଁ, କିଛି କାମ ନଥିବ। ତାପରେ ଏଠୁ ଲାଷ୍ଟକୁ କହିବେ କି ହଁ ଆମର କଣ ଯାଉଛି ଆମ ଜାଗା ନା କଣ,
ସେ ଖୋଳିବ।
ସେଇଗୁଡ଼ା ଆଉ କଣ।
ଆଉ ତୋର କିଛି ହେଲା ତୁ କହୁଥିଲୁ ତମ ସହିତ, ହଁ ଠିକ ଅଛି, ମନକୁ ଆସିଲା ଛିଡ଼ାକି ଦେଖୁଛୁ ଟିକେ, ଭଲ ଲାଗିଥାନ୍ତା ଆମକୁ। କଣ?
ନାଇଁ, ଆକ୍ଚୁଆଲି ସ୍କ୍ରିପ୍ଟ ଗୁଡା ଏମିତି ହିଁ ଗୋଟେ କଥାବାର୍ତ୍ତା ଭିତରେ ଏମିତି ବାହାରିଯାଏ।
ମେନ୍
ବୋଲେ ଆମେ ପ୍ରାୟ ଟାଇମ୍ ଏମିତି ଅବଜର୍ଭ କରୁ ଲୋକ ଗୁଡ଼ାଙ୍କୁ, କାରଣ ସମସ୍ତେ ଜଣେ ଜଣେ କ୍ୟାରେକ୍ଟର।
ହୁଁ,
ହଁ, କିନ୍ତୁ ନାଇଁ, ବର୍ତ୍ତମାନ ଷ୍ଟାର କହିଲେ ଯେତେ ଜଣ
ଆପଣ ମାନେ ତ ରିଅଲ ହିରୋ ନା, ଆପଣ
ହଁ ହଁ,
ୟୁଟ୍ୟୁବରେ ସବୁ ହାଇଲାଇଟ୍ ଅଛନ୍ତି,
ୟୁଟ୍ୟୁବର ସବୁ ଅଛନ୍ତି।
ସମସ୍ତେ
ଚନ୍ଦନ ବିଶ୍ୱାଳ ହୁଅନ୍ତୁ, ସେ ବଣ୍ଟି ଭାଇ ହୁଅନ୍ତୁ, ଆପଣ ହୁଅନ୍ତୁ, ଏଇ ଚିଣ୍ଟୁ ହେରିକା କରୁଛନ୍ତି, ଏମାନେ ସବୁ ହିରୋ।
ସେ ସାହୁ ବାବୁ ଫେଭରେଟ୍ ସେମାନେ ସବୁ।
ଆଉ କଣ ଏଇ ରାଜୁ ଭାଇ
ଚିଣ୍ଟୁ ଭାଇ ସବୁ।
ସେଇଗୁଡ଼ା ନେଇକି ଆମେ ସମସ୍ତଙ୍କୁ ଗୋଟେ ୟୁଟ୍ୟୁବରଙ୍କୁ ନେଇକି ଗୋଟେ ଫିଲ୍ମ ଆସିଛି।
ଆଚ୍ଛା।
ଫିଲ୍ମ ଆସୁଛି।
ହଁ, ସଦର ଥାନାର ଇନ୍ସପେକ୍ଟର ସୋନା, ସେଇଟା ହଲ୍ ରିଲିଜ ଯିବ।
ହଁ, ଆରେ ବା।
ସେଥିରେ ଫନି ପ୍ରତୀକ ଅଛି,
ହୁଁ
ହୁଁ,
ଆଉ ସନ୍ତୁ ଭାଇ ବି ଅଛନ୍ତି, ସନ୍ତୁ ନିଜେ ବି,
ହୁଁ
ଓହୋ, ଚନ୍ଦନ ଭାଇ।
ତାପରେ ରାଜୁ ଭାଇ ବି ଅଛନ୍ତି,
ହଁ ହଁ
ହୁଁ,
ଆଉ ଚେଣ୍ଟଟାର ଦେହ ଖରାପ ଥିଲା ନାହିଁ ଚେଣ୍ଟ, ଶାନ୍ତନୁ ଅଛି,
ଆଚ୍ଛା,
ହଁ ହଁ,
ତାହେଲେ ବହୁତ ଗୋଟେ ବଡ଼
ଆଉ ଏମିତି ସବୁ ୟୁଟ୍ୟୁବରଙ୍କୁ ନେଇକି।
ଇଏ ଚନ୍ଦନ ଭାଇ,
କୋଲାବରେସନ, ଏଇଟା ଗୋଟେ ବଡ଼ କୋଲାବରେସନ ନେଇକି ଆସୁଛି ନାଇଁ କି?
ହଁ, ବଡ଼ କଲା ଚନ୍ଦନ ଭାଇ ତ ନାହାନ୍ତି, ଚନ୍ଦନ ଭାଇଙ୍କର କଣ ତାଙ୍କୁ ନାହାନ୍ତି,
ସମସ୍ତେ ପର୍ସନାଲ କାମ ଥିବ ତ।
ତାପରେ ନା ସେ ନାହାନ୍ତି।
ଇଏ ଆଉ ଇଏ ଗୁଲୁ ଭାଇ ସେ ନାହାନ୍ତି।
କେତେ ଖୁସି ଅଛନ୍ତି ଭାଇଙ୍କି ଦେଖି ରିଆଲିଟିରେ?
ଆମ କଥାବାର୍ତ୍ତା ଜାଣିପାରୁଥିବେ, ଏଇଟା ଖୁସିଟା ମାନେ ଆଉ କଥାରେ ଶବ୍ଦ ନଥାଏ ବୋଧେ କହିବା ପାଇଁ, ନାଇଁ?
ସେଟା ଏକ୍ସପ୍ରେସ କରିହବନି।
ଅଧିକ ଖୁସିରେ କିଛି ଶବ୍ଦ ନଥାଏ ବୋଧେ କହିବା ପାଇଁ, ନାଇଁ କି?
ହଁ,
ଆଉ ସେଇଟା କହିବି ହବନି। ଆପଣ ଯାହା ଆମ କଥାବାର୍ତ୍ତା, ଆମ ସ୍ମାଇଲ୍ ଦେଖିକି ଜାଣିପାରୁଥିବେ। ଭାଇ ବି ମଧ୍ୟ ଟିକେ କାମ ଆସିଲାଣି, ଭାଇକି ଅବିକା ଟିକେ ତାଙ୍କ କର୍ମପଥରେ ଯିବାକୁ ଯିବା, ତାଙ୍କର ବେଶୀ ସମୟ ନେବାନି।
ହୁଁ,
ଗୋଟେ ସେଲ୍ଫି ଭିଡ଼ିଓ କରିବା କଥା।
ଭାଇ ଆସିଥିଲେ ତ ଭାଇ ମୋ ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି, କଣ ନା ଗୋଟେ ଟି ସାର୍ଟ, ଆଉ ଏଇଟା କୋଉ କଲରର? ବ୍ଲାକ୍ କଲର ଟିକେ ଅଛି।
Black plus grey.
ହଁ, ବ୍ଲାକ୍ କଲର ମୋ ଫେଭରେଟ୍, ଆପଣମାନେ ସମସ୍ତେ ଜାଣିଥିବେ। Thank you ଭାଇ, ବହୁତ ବହୁତ ଧନ୍ୟବାଦ, ମୁଁ ବହୁତ ଖୁସି ହେଲି।
ନା ଭାଇ, ସେମିତି ନାହିଁ, ଆମେ କିଛି ବି ଏଇଟା ନୁହେଁ ଆପଣଙ୍କ ପାଇଁ,
ଛୋଟ ଗିଫ୍ଟ ଆମ ତରଫରୁ।
Thank you, ଯାହାହେଲେ ବି ଆପଣଙ୍କର ଇଏରୁ ଆଣିଛନ୍ତି ନା।
ଆମେ ସ୍ନେହରେ ଆଣିଛୁ ଭାଇ, ସ୍ନେହ।
ହଁ ଭାଇ, Thank you.
ଆଉ ଆମେ ବି ନିଜେ ସରପ୍ରାଇଜ ହେଲୁ, ବ୍ଲାକ୍ଟା ବ୍ଲାକ୍ ଆପଣଙ୍କ ଫେଭରେଟ୍ ବୋଲିକି ଆମେ ବି ଜାଣିନଥିଲୁ।
ଜାଣିନଥିଲୁ, ଆମେ ଜାଣିନଥିଲୁ,
ଏଇଟା ଗୋଟେ ପ୍ରଥମ ଥର ସରପ୍ରାଇଜ ହେଲୁ,
ଏଇଟା ବହୁତ ବଡ଼ ସରପ୍ରାଇଜ ଲାଗିଲା।
ସରପ୍ରାଇଜ। ହଁ, ବ୍ଲାକ୍ ଜାଣିନଥିଲୁ।
ନାଇଁ ନାଇଁ,
ଆମକୁ ଅଧିକ ଭଲ ଲାଗିଲା।
Thank you ଭାଇ, thank you, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।